ବଙ୍ଗୋପସାଗରରେ ନିଖୋଜ ହୋଇଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ମତ୍ସ୍ୟଜୀବୀ ଠାବ। ସମସ୍ତ 13 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଗତକାଲି ସକାଳେ ଏମାନେ ତାଳଚୁଆ ଅଞ୍ଚଳରୁ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରୁ ଏମାନଙ୍କ ସହିତ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେମାନଙ୍କୁ ନେଇ ନାନା ଆଶଙ୍କା ପ୍ରକାଶ ପାଇଥିଲା। ଅଧା ବୁଡ଼ିଯାଇଥିବା ଅବସ୍ଥାରେ ଟ୍ରଲରକୁ ଠାବ କରାଯାଇଥିଲା। ଏହାପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ତେଣୁ ଆଶ୍ୱସ୍ତି ପ୍ରକାଶ ପାଇଛି।
ନାଇଁ, ଆଜି ସକାଳ ଆମ ପାଖରେ ଯୋଉ ରିପୋର୍ଟ ଥିଲା ବୋଟ ମିସିଂ ବାବଦରେ, ସେ ବାବଦରେ ଆମେ ଯାହା ତଥ୍ୟ ନେଲୁ, ସେ ବୋଟ କାଲି 5ଟାରୁ ମିସିଂ ଥିଲା। ଆଉ ଆଜି କୋଷ୍ଟଗାର୍ଡ ବାଲାଙ୍କୁ ଆମେ ଇଣ୍ଟିମେସନ ଦେଇଥିଲୁ, ମେରାଇନ ଧାମରାକୁ ଇଣ୍ଟିମେସନ ଦିଆଯାଇଥିଲା। ଆମର ବୋଟ ମଧ୍ୟ ଯାଇଛି ରେସ୍କ୍ୟୁ ପାଇଁ। ଏବଂ ଏ ବର୍ତ୍ତମାନ ଲାଟେଷ୍ଟ ଖବର ହେଲା, ସେ ବୋଟ ବର୍ତ୍ତମାନ କୋଷ୍ଟଗାର୍ଡର ବୋଟ ତାଙ୍କୁ ଟ୍ରାସ୍ କରିଛି ଏବଂ ସେ ଯୋଉ ସେମାନେ 13 ଜଣ ମିସିଂ ଥିଲେ, ସମସ୍ତଙ୍କୁ ସେ ରେସ୍କ୍ୟୁ କରିଛି। କାଲି ଅଧା ବୁଡି ଯାଇଥିଲା ବୋଲି ଯାହା ତଥ୍ୟ ଥିଲା, ବର୍ତ୍ତମାନ ଯାହା ଖବର ମିଳୁଛି, ସେ ବୋଟ ମଧ୍ୟ ବୁଡିକି ରହିଛି।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବଡ଼ ଆଶ୍ୱସ୍ତିକର ଖବର ଯେ ସମସ୍ତ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି, ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ ସେମାନଙ୍କ ଅବସ୍ଥା କେତେ ସୁସ୍ଥ ରହିଛି ବା ସେମାନେ ସୁସ୍ଥ ଅଛନ୍ତି ନା ନାହିଁ, ଏବଂ ତା ସହିତ ତଟରକ୍ଷୀ ବାହିନୀର ପୁରା ରେସ୍କ୍ୟୁ ଅପରେସନ କେମିତି ଥିଲା, କେତେ ଘଣ୍ଟା ଧରି ଏ ଅପରେସନ ଚାଲିଥିଲା?
ପୂଜା, ନିହାତି କହି ରଖିବା ବଡ ନିହାତି ଆଶ୍ୱସ୍ତିକର ଘଟଣା ଯେ ଏଇ ଯୋଉ 13 ମତ୍ସ୍ୟଜୀବୀ ଉଦ୍ଧାର ହେଇଛନ୍ତି, ସେ ନିହାତି ଦ୍ୱିତୀୟ ଜନ୍ମ ପାଇଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ବଙ୍ଗୋପସାଗର ଗଭୀର ସମୁଦ୍ର ଭିତରେ ଯେତେବେଳେ ଡଙ୍ଗା ବୁଡି ଯାଇଛି, କାଲି 5ଟା ବେଳୁ ନିଖୋଜ ଥିଲା, ସେ ନେଇକି ବିଭିନ୍ନ ପ୍ରଶ୍ନବାଚୀ ମନରେ ସୃଷ୍ଟି। ସେ ପରିବାର ଲୋକ ହୁଅନ୍ତୁ, ସାମୁଦ୍ରିକ ଥାନା ହଉ, କୋଷ୍ଟଗାର୍ଡ ହଉ, ବିଭିନ୍ନ ଅଂଶ ବିଭିନ୍ନ ସୃଷ୍ଟି ହେଉଥିଲା। କିନ୍ତୁ ଯାହା ହଉ, ଶେଷରେ କୋଷ୍ଟଗାର୍ଡ ଆଜି ଠାବ କରିଛି, ସମୁଦ୍ର ଭିତରୁ ତାକୁ ଠାବ କରିଛି ଏବଂ 13 ଜଣ ଉଦ୍ଧାର କରିଛି। ସେମାନଙ୍କ ଅବସ୍ଥା ନିହାତି କିଛି ଜଣ ସୁସ୍ଥ ଥିବା ବେଳେ କିଛି ଜଣ ଅସୁସ୍ଥ ଅଛନ୍ତି, ଗୁରୁତର ଅଛନ୍ତି। ପ୍ରଥମେ ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ। ସେମାନେ କେଉଁଠିକି ଯିବେ, ଧାମରା ଯାଇପାରନ୍ତି, ନହେଲେ ପାରାଦୀପ ଯାଇପାରନ୍ତି। କୋଷ୍ଟଗାର୍ଡ କେଉଁଠିକି ନେବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି। ଯଦି ଧାମରା ନିଅନ୍ତି, ନିହାତି ଭଦ୍ରକକୁ ନେବେ, କିମ୍ବା ଯଦି ପାରାଦୀପ ନିଅନ୍ତି, ପାରାଦୀପରେ ପ୍ରାଥମିକ କେନ୍ଦ୍ର ଚିକିତ୍ସା କରି ସେମାନଙ୍କୁ କଟକ ଏସସିବି କି ନିଆଯିବାର ଯାହା ପ୍ରାଥମିକ ସୂଚନା ଆମକୁ ମିଳୁଛି। ପୂଜା।
ଅର୍ଥାତ୍ ଏମାନେ କୂଳକୁ ଆସିନାହାନ୍ତି?
ନିହାତି ବର୍ତ୍ତମାନ କୂଳକୁ ଆସିନାହାନ୍ତି। କୂଳକୁ ଆସିବା ପାଇଁ ଆହୁରି 2-3 ଘଣ୍ଟା ସମୟ ଲାଗିବ। ସେମାନଙ୍କୁ ଉଦ୍ଧାର ଅଛନ୍ତି, ସମୁଦ୍ର ଭିତରୁ ସେମାନଙ୍କୁ ଅଣାଯାଉଛି। ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଇଛି। କୋଷ୍ଟଗାର୍ଡ ସେମାନଙ୍କୁ ସେମାନଙ୍କ ତତ୍ତ୍ୱାବଧାନ ରଖିଛି, ସେମାନଙ୍କ ଚିକିତ୍ସା ଜାରି ରଖିଛି।
ଓକେ ପ୍ରବୀର, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାରଣ କଣ, କେଉଁଥିପାଇଁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା? କଣ ପାଗ ଖରାପ ଥିଲା ନା ପ୍ରତିକୂଳ ପରିସ୍ଥିତି ଥିଲା ଯେଉଁଥିପାଇଁ ବୋଟଟି ମଧ୍ୟ ଓଲଟି ପଡ଼ିଥିଲା?
ରଶ୍ମି, ଆମେ କହି ରଖିବା ଯେ ଆମେ ସେମାନଙ୍କ ସହିତ ଯୋଗାଯୋଗ କରୁଛୁ। ବର୍ତ୍ତମାନ ମତ୍ସ୍ୟଜୀବୀ ଯିଏ, ସେମାନେ ତ ସଠିକ ଭାବେ କହିପାରୁନାହାନ୍ତି, କିନ୍ତୁ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖାଯାଉଛି, କୋଷ୍ଟଗାର୍ଡ ଯାହା ଅନୁମାନ କରୁଛି, ନିହାତି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ଅଘଟଣ ଘଟିଥାଏ ବୋଲି ପ୍ରାଥମିକ ସୂଚନା ମିଳୁଛି।
ତ ଯେତେବେଳେ ପହଞ୍ଚିଲେ କୋଷ୍ଟଗାର୍ଡର ଟିମ୍, କିଭଳି କଣ ଅବସ୍ଥାରେ ସମସ୍ତ ମତ୍ସ୍ୟଜୀବୀ ରହିଥିଲେ, ଭାସୁଥିଲେ, ଯାହା ଆପଣ ସୂଚନା ଦଉଥିଲେ, ଏବଂ ବୋଟର ଅବସ୍ଥା କଣ ଥିଲା, କଣ ଦେଖିଲେ କୋଷ୍ଟଗାର୍ଡର ଟିମ୍?
ରଶ୍ମି, କାଲି ରାତି ସନ୍ଧ୍ୟା 5ଟା ଠାରୁ ରାତି ସମଗ୍ର ରାତି ସାରା କୋଷ୍ଟଗାର୍ଡ, ସାମୁଦ୍ରିକ ମେରାଇନ ଥାନା, ପାରାଦୀପ ମେରାଇନ ଥାନା ଖୋଜ ଖବର କରିଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଦିନ ହେଇଛି, ସୂର୍ଯ୍ୟ କିରଣ ପଡିଛି, ସେମାନଙ୍କୁ ଟ୍ରାସ୍ କରାଗଲା ଓ ଜିପିଏସ୍ ମାଧ୍ୟମରେ ସେମାନଙ୍କୁ ଠାବ କରାଗଲା। ଠାବ କରାଗଲାକୁ ଏମାନେ କିଛି ବୋଟଟି ଅଧା ବୁଡି ଯାଇଛି, କିଛି ଅଂଶ ଦେଖାଯାଉଥିଲା ଓ ତା ପାଖରେ ମତ୍ସ୍ୟଜୀବୀ ମାନେ ଭାସୁଥିବା ଦୃଶ୍ୟମାନ ହେଇଥିଲା, ଯାହା ଯୋଗୁଁ କୋଷ୍ଟଗାର୍ଡ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା।
ଓକେ, ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଆଶ୍ୱସ୍ତିକର ଖବର, ସମସ୍ତ 13 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କରାଯାଇଛି।